ବ୍ଲକ କଳା ଓ ସଂସ୍କୃତି ସଂଘ ବୌଦ୍ଧ ହରଭଙ୍ଗାର ମିଳିତ ଆନୁକୂଲ୍ୟରେ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ କଳାକାର ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ 2026 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ମାନ୍ୟବର ବିଧାୟକ ବୌଦ୍ଧ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରି ଅତିଥିବୃନ୍ଦ, ଉପସ୍ଥିତ କଳାକାରମାନଙ୍କୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲାପାଳ ଜିଲ୍ଲାର କଳା, ସଂସ୍କୃତି ଓ ଲୋକ ପରମ୍ପରାର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରସାର କ୍ଷେତ୍ରରେ କଳାକାରମାନଙ୍କ ଅବଦାନ ଅତୁଳନୀୟ ଓ ସେମାନେ ଜିଲ୍ଲାର ଗୌରବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରତ୍ୟେକ ବ୍ଲକରେ କଳା ଓ ସଂସ୍କୃତି ସଂଘର ନିଜସ୍ୱ ଗୃହ ନିର୍ମାଣ ନିମନ୍ତେ ସରକାରୀ ଜମି ଓ ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେବା ସହ ଜିଲ୍ଲାରେ ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକସ୍ତରୀୟ କଳା ଓ ସଂସ୍କୃତି ସଂଗଠନଗୁଡ଼ିକର ପୁନର୍ଗଠନ କରାଯିବ ବୋଲି ଘୋଷଣା କରିଥିଲେ। ସମାରୋହରେ ଜିଲ୍ଲାର ପ୍ରତିଷ୍ଠିତ କଳାକାରମାନଙ୍କୁ ଏବଂ ଶିଶୁ ଚିତ୍ରକର ସ୍ୱସ୍ତିକ ସୁଚିନ୍ତନ ପ୍ରଧାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ନିଆରା ଭାବରେ ବୌଦ୍ଧ ଜିଲ୍ଲାରେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ସଭା କରିଥିଲେ। ଏଥିରେ ଜିଲ୍ଲାପାଳ, ଅନ୍ୟାନ୍ୟ ଅଫିସର ବି ଉପସ୍ଥିତ ଥିଲେ ଆଉ ଜିଲ୍ଲାର ବିଭିନ୍ନ ଜାଗାରୁ କଳାକାରମାନେ ଉପସ୍ଥିତ ହେଇଥିଲେ। ତେଣୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଭଳି ଭାବରେ ହେଇଥିଲା, ସରକାର ଆମେ ଯେହେତୁ ଆସିଛୁ, ଡବଲ ଇଞ୍ଜିନ୍ ସରକାରରେ ଅଛୁ, କଳାର ବିକାଶ ପାଇଁ, ସଂସ୍କୃତିର ବିକାଶ ପାଇଁ, ଯେହେତୁ ବୌଦ୍ଧ ଜିଲ୍ଲା ଗୋଟେ କଳା ସଂସ୍କୃତିର ଜିଲ୍ଲା, ଆମେ କଳାକାରମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲୁ ଏବଂ ଆଶା କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ କେମିତି ସଫଳ ରୂପାୟନ ହେବ ଏବଂ କଳାକାରମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ତାଙ୍କର ପରିଚୟ, ତାଙ୍କର ଏଇ ସଂସ୍କୃତି ଭବନ ତାକୁ ଆମେ ନିର୍ମାଣ କରିବା ସଙ୍ଗେ ସଙ୍ଗେ କଳାକାରମାନଙ୍କର ପାଇଁ ଯେଉଁ ନ୍ୟାଯ୍ୟ ଦାବି ତାଙ୍କର ଅଛି ତାକୁ ପୂରଣ କରିପାରିବୁ ବୋଲି ଆଶା ରହୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।